ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ଡାଲମାକୁ। ଆଜି ହେଉଛି ଫ୍ରାଇଡେ। ଫ୍ରାଇଡେ ମାନେ ୱିକେଣ୍ଡ। ଆଉ ଯେତେବେଳେ ଚାକିରି କରୁଥିଲି, ସେତେବେଳେ ବି ଫ୍ରାଇଡେ ଆସିଲେ ମୋତେ ବହୁତ ଖୁସି ଲାଗୁଥିଲା ଯେ 2 ଦିନ ଛୁଟି, ବହୁତ ମଜା ହେବ, ଖାଇବା ପିଇବା ହେବ, ରାତିରେ ଟିକେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଆମେ ଚାହିଁବୁ, ବସିବୁ, ଗପିବୁ। ଏମିତିରେ ତ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଆମେ ବହୁତ ଲେଟ୍ରେ ଶୋଉ, ବସୁ ଆଉ ଗପସପ ହୁଏ। ବର୍ତ୍ତମାନ ପୁଅ ସାଙ୍ଗରେ ମୁଁ ବସିଛି ଆଉ ଟିଭି ଦେଖୁଛି, ଟିଭି ଦେଖା ଚାଲିଛି। କିଛିଟା ରୋଷେଇ ମୁଁ ବାଗେଇ ନେଇଛି। ଆଜି ବୋଧହୁଏ ଆଣିକି ଚିକେନ୍ ଦେବେ ଘରେ 1:30 ପରେ, ତାପରେ ଚିକେନ୍ ରୋଷେଇ ହେବ। ଚିକେନଟା ଆମେ ରାତିରେ ଖାଇବୁ। ଆଉ ଦିନବେଳା ପାଇଁ ମୁଁ ଅଣ୍ଡା ତରକାରୀ କରିଛି, ଗୋଟେ ଆଳୁ ତରକାରୀ କରିଛି ମାଆଙ୍କ ପାଇଁ। ଡାଲି ହେଇଯାଇଛି, ଭାତ ପାଇଁ ପାଣି ବସେଇ ଦେଇଛି, ଗରମ ପାଣି ବସେଇଛି, ମୋ ପୁଅ ଗାଧେଇବ। ଦେଖାଉଛି ଆପଣମାନଙ୍କୁ। ତଡ଼କା ଡାଲିଟା ଭିଜା ହେଇଥିଲା ରାତିକ ପାଇଁ, କିନ୍ତୁ ତଡ଼କା ଡାଲି ଆଉ ହେବନି, ଯେହେତୁ ଚିକେନ୍ ଦେବେ, ତଡ଼କା ଡାଲିଟା କ୍ୟାନସେଲ୍। ଅଣ୍ଡା ତରକାରୀ କରିକି ରଖିଦେଇଛି, ଏଇଟା ଆମେ ଦିନବେଳା ଖାଇବୁ। ଏପଟେ ପାଣି ବସିଛି, ଗରମ ପାଣି, ମୋ ପୁଅ ପାଇଁ ମୁଁ ଗାଧେଇବା ପାଇଁ ନେବି। ଆଉ ଏଇଟା ଗୋଟେ ମାଆଙ୍କର ତରକାରୀ ବସିଛି, ଆଳୁ ତରକାରୀ, ଆଳୁ ଚଡ଼ଚଡ଼ି ଆମେ କହୁ। ଏକଦମ ସିମ୍ପଲ୍, ଏକଦମ ତେଲ ଆଉ ଟିକେ ଫୁଟଣ ଦେଇକି, ଟମାଟୋ ଦେଇକି, ତାପରେ ଆପଣଙ୍କର ଲାଷ୍ଟକୁ ପଡ଼ିବ ଧନିଆ ପତ୍ର, ଅଳ୍ପ ଟିକେ ଧନିଆ ପତ୍ର ପକେଇଛି। ଏଠି ଗରମ ପାଣି ବସେଇଛି ଭାତ ପାଇଁ, ଭାତ ହେବ, ପାଣି ଫୁଟିଲେ ମୁଁ ଚାଉଳ ଦେବି। ଏପଟେ ସବୁ ମସଲା ରେଡ଼ି କରି ରଖିଛି, ପିଆଜ କାଟିକି ରଖିଛି। ଏଇଟା ଗୋଟେ ମସଲା କଷା ହେଇକି ଥୁଆ ହେଇଛି। ଏପଟେ କାଳେ ଯଦି କମ୍ ପଡ଼ିବ, ଟିକେ ରସୁଣ ବାଟିକି ରଖିଛି ମୁଁ। ଏଠି ଟିକେ ଧନିଆ ପତ୍ର ଧୋଇକି ରଖିଛି। ଆଉ ଏଇଟା ହେଉଛି ଡାଲି, ଡାଲି ବି ରେଡ଼ି। ଆଜି ୱେଦରଟା ବହୁତ ଭଲ ଅଛି। ଏଇଟା ଆମ ରୋଷେଇ ଘର ପାଖର ଯେଉଁ ଝରକା, ବାହାରେ ଯାଇକି ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ୱେଦର, ଆଜି ଟିକେ ଖରା ଦେଖିବାକୁ ମିଳୁଛି। ପାଗ ବହୁତ ଭଲ ଅଛି ଆଜି। ଚାଉଳଟା ଦେଇଦେଲି। ଏଇଟା ଉଷୁନା ଚାଉଳ ଭାତ, ଟିକେ ଟାଇମ୍ ଲାଗିବ। ଆମର ସାଧାରଣତଃ ଅରୁଆ ଚାଉଳ ଖାଉ ଆଉ ବହୁତ ବର୍ଷ ଧରି ଅରୁଆ ଚାଉଳ ଆମେ ଖାଇ ଆସୁଛୁ। ସେଥିପାଇଁ ଅରୁଆ ଚାଉଳ ଖାଇବା ପାଇଁ ଆମକୁ ଭଲ ବି ଲାଗେ। ଅନେକେ କୁହନ୍ତି ଯେ ଉପାସ ବ୍ରତ ଦିନ ମାନଙ୍କରେ ଅରୁଆ ଚାଉଳ ଖାଇଲେ ଗ୍ୟାସ୍ ହେଉଛି, କିନ୍ତୁ ଆମର ଅଭ୍ୟାସ, ଆମେ ଖାଇପାରୁ ଆଉ ଖାଇବା ପାଇଁ ଭଲ ବି ଲାଗେ। ମୋ ପୁଅର କିନ୍ତୁ ଅଭ୍ୟାସ ହେଉଛି ଉଷୁନା ଚାଉଳ। ଯେହେତୁ କଲିକତାରେ ଉଷୁନା ଚାଉଳ ହୁଏ ଆଉ ତାର ଅଭ୍ୟାସ ଉଷୁନା ଚାଉଳ। ପ୍ରଥମେ ପ୍ରଥମେ ଯେତେବେଳେ ଛୋଟ ଥିଲା, ଏଠିକି ମୁଁ ଆସୁଥିଲି, ମୁଁ ମାଆଙ୍କୁ କୁହେ, ତମେ ଏଇ 2ଟା ଭାତ କରନି ତ, ଗୋଟେ ଉଷୁନା ଗୋଟେ ଅରୁଆ, ଏମିତି ଅଲଗା ଅଲଗା କରି କରନି, ତମେ ଅରୁଆ ଚାଉଳ କର, ସିଏ ଖାଇବ। କିନ୍ତୁ ଦେଖିଲି ତାର ଠିକ ହଜମ ହୁଏନି, ତାର ଟିକେ ଗ୍ୟାସ୍ ହୁଏ ବା ପେଟ ଖରାପ ହୁଏ। କ'ଣ ପାଇଁ ହୁଏ ଏକ୍ଜାକ୍ଟଲି ମୁଁ ତ ଜାଣିନି, କିନ୍ତୁ ବର୍ତ୍ତମାନ ଏଠିକି ଆସିଲା ପରେ ତା ପାଇଁ ସ୍ପେଶାଲି ମା ଉଷୁନା ଚାଉଳ ରାନ୍ଧୁଛନ୍ତି। ଆଉ ଆଜି ମୁଁ ମାଆଙ୍କୁ କହିଲି ଯେ ଆଉ ସମସ୍ତଙ୍କର ଅଲଗା ଅଲଗା କରିବା ଦରକାର ନାହିଁ, ଏକାଥରକେ ଆମେ ଉଷୁନା ଚାଉଳ ହବ, ଆମେ ସମସ୍ତେ ଖାଇବୁ। ଆମେ ତ ବଡ଼ ହେଇଛୁ, ଆଡଜଷ୍ଟ କରିପାରିବୁ, ଅସୁବିଧା ନାହିଁ। ଯଦିଓ ଅରୁଆ ଚାଉଳ ଖାଇବା ପାଇଁ ଭଲ ଲାଗେ, ମାନେ ମୁଁ ତ ଆଟଲିଷ୍ଟ ପସନ୍ଦ କରେ। ଚିକେନ ଦେଇ ଦେଇଛନ୍ତି, ପ୍ରାୟ 1.5 କିଲୋ ପରିକା ଚିକେନ ଅଛି। ଚିକେନ ମ୍ୟାରିନେଟ୍ ବି କରା ହେଇଯାଇଛି। ଅଦା ରସୁଣ ବଟା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଅଳ୍ପ ଦେଇଛନ୍ତି। ମ୍ୟାରିନେଟ୍ କରିକି ରଖା ହେଇଛି। ପ୍ରାୟ ଅଧଘଣ୍ଟା ପରେ ବସା ହବ ଚିକେନଟା। ଦେଖିଲେ ତ, ଚିକେନଟା ମ୍ୟାରିନେଟ୍ ହେଇକି ଅଛି। କିଛି ସମୟ ପରେ ଚିକେନଟା ରୋଷେଇ ଷ୍ଟାର୍ଟ ହବ। ଆଉ ଚିକେନ ରୋଷେଇଟା ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗରେ ଦେଖେଇବି। ଆଉ ଯେମିତିକି ଆଗରୁ କହିଥିଲି, ଶନିବାର ରବିବାର ମାନେ ଛୁଟି ଦିନ ଆଉ ଗୋଟେ ମଜାର ଦିନ। କିଛି ପରିମାଣରେ ମଜା ହୁଏ, ଫ୍ୟାମିଲି ମେମ୍ବର୍ସଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରି ହୁଏ, ବହୁତ ଗୁଡ଼େ ଟାଇମ୍ ଥାଏ, ସେମାନଙ୍କ ସାଙ୍ଗରେ ଗପସପ କରିହୁଏ। କିନ୍ତୁ ମୋର ତ ମନେ ହୁଏ ଶନିବାର ରବିବାର ମାନେ ଗୋଟେ କାମର ବି ଟାଇମ୍। ଆମର ଯୋଉ ଆପାର୍ଟମେଣ୍ଟ କଲଚର, ଯୋଉଠି ମୁଁ ବାହା ହେଇଛି, ଶନିବାର ରବିବାର ମାନେ ଏଇ ଦିନ ମାନଙ୍କରେ ବହୁତ ଗୁଡେ ପରିବା ଆସେ, ମାଛ, ମାଂସ, ଅଣ୍ଡା, ଯାହା ଯାହା ଆସିବା କଥା ଆସେ। ରେଗୁଲାର ଯୋଉମାନେ ଆଣୁଛନ୍ତି ସେମାନଙ୍କ କଥା ଅଲଗା। ଆଉ ବର୍ତ୍ତମାନ ତ କରୋନା ପାଇଁ ସବୁ ଧୁଆ ଧୁଇ କରି ରଖିବା ସେଇଟା ଗୋଟେ ବହୁତ ବଡ଼ କାମ। କଚାକଚି ବି ବହୁତ ଥାଏ। ଆଉ ସ୍କୁଲ ଦିନମାନଙ୍କର କଥା ଅଲଗା ଥିଲା। ସ୍କୁଲ ୟୁନିଫର୍ମ କାଚିବା, ଯଦିଓ ମୋର ସେମିତି ଅସୁବିଧା ହେଇନି, କାରଣ ମୁଁ ଦି ତିନିଟା ସେଟ୍ ସ୍କୁଲ ୟୁନିଫର୍ମ ମୁଁ କରିଥିଲି ପୁଅ ପାଇଁ। ତେଣୁକରି ଗୋଟେ ସ୍କୁଲ ୟୁନିଫର୍ମ ପିନ୍ଧିକି ଯିବ, ସେଇଟା ଛୋଟ ପିଲା ତ ସେଇଟା ଅସନା ହବ, ବିଭିନ୍ନ ଜିନିଷ ଖାଇଲା ବେଳେ ବହୁତ ଜିନିଷ ପଡ଼ିବ। କିନ୍ତୁ ଶନିବାର ରବିବାର ମାନେ ଗୋଟେ ହାଉସ ୱାଇଫ ମାନଙ୍କ ପାଇଁ ଟିକେ ବେଶୀ କାମ। ତେବେ ଯାହା ହଉ, ଆଜି ତ ଫ୍ରାଇଡେ, ଆଜି ଭଲରେ ଭଲରେ ଫ୍ରାଇଡେଟା କେମିତି କଟୁ। ଆଉ ସକାଳୁ ଆଜି ମୋ ପୁଅର ଥିଲା ଆର୍ଟ ଆଣ୍ଡ କ୍ରାଫ୍ଟ, ଗୋଟେ ଗେମ୍ କ୍ଲାସ୍ ଥିଲା ଆଉ ଗୋଟେ ଆର୍ଟ ଆଣ୍ଡ କ୍ରାଫ୍ଟ ଥିଲା। ସେ ଗୋଟେ ବହୁତ ବଢିଆ ଜିନିଷ ବନେଇଛି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତାର ଫଟୋ ଉଠେଇଛି, ତାର ଭିଡିଓ ମୁଁ କରିପାରିନି, କାରଣ ଅନଲାଇନ୍ କ୍ଲାସ୍ ଚାଲିଥିଲା। ଆଉ ପଢ଼ା ବେଳେ ମୁଁ ପଢ଼ା ଉପରେ ହିଁ ଫୋକସ୍ କରେ। ଯେହେତୁ ଫଟୋଟା ଉଠେଇକି ମୋତେ ପଠେଇବାକୁ ପଡ଼ିବ ତାଙ୍କ ମ୍ୟାଡାମଙ୍କ ପାଖକୁ, ମୁଁ ଦି ତିନିଟା ଫଟୋ ଉଠେଇଛି, ସେଇ ଫଟୋ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯେହେତୁ ଖ୍ରୀଷ୍ଟମାସ ଆଗକୁ ଆସୁଛି, ଆଉ ଖ୍ରୀଷ୍ଟମାସ ମାନେ ଆମମାନଙ୍କ ପାଇଁ ଗୋଟେ ସେଲିବ୍ରେସନର ଟାଇମ୍। ସିଏ ହିନ୍ଦୁ ହୁଅନ୍ତୁ, ସିଏ ମୁସଲମାନ ହୁଅନ୍ତୁ, ତା ଦେହରେ କ'ଣ ଅଛି? ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ। ସମସ୍ତେ ଦୁର୍ଗା ପୂଜା ପାଳନ କରୁଛନ୍ତି, ସମସ୍ତେ ଇଦ୍ ସେଲିବ୍ରେଟ କରୁଛନ୍ତି, ସମସ୍ତେ ଦିୱାଲି ସେଲିବ୍ରେଟ କରୁଛନ୍ତି। ସେମିତି ଖ୍ରୀଷ୍ଟମାସ ବି ଆମେ ସମସ୍ତେ ମିଳିକି ସେଲିବ୍ରେଟ କରୁ। ବାହାରକୁ ବାହାରିଲେ ବହୁତ ବହୁତ ଏକ୍ସାଇଟେଡ ଲାଗେ। ଜାଗା ଜାଗାରେ କେକ୍ ଦୋକାନ, ଷ୍ଟ୍ରିଟ୍ ମାନଙ୍କରେ ଏମିତି ଓପେନଲି କେକ୍ ସବୁ ବିକ୍ରି ହୁଏ। ବିଭିନ୍ନ ରକମର ଯୋଉ ଆପଣଙ୍କର ସାନ୍ତା କ୍ଲଜର ଡ୍ରେସ୍, ଟୋପି, ଆଉ ବହୁତ ଭଲ ଲାଗେ। ଗୋଟେ ଗୋଟେ ଜାଗାରେ ତ ଲାଇଟ୍ର ଆରେଞ୍ଜମେଣ୍ଟ ସେମାନେ ଏତେ ବଢିଆ କରନ୍ତି, ବାହାରେ ବୁଲିକି ଦେଖିବା ପାଇଁ ବହୁତ ଇଚ୍ଛା ହୁଏ। ଆଉ ଜାଣିଛନ୍ତି, ମୋର ଚର୍ଚ୍ଚ ଯାଇ ବୁଲିବା ପାଇଁ ବହୁତ ଭଲ ଲାଗେ। ଯେତେବେଳେ ସ୍କୁଲରେ ପଢୁଥିଲି, ମୋର ବହୁତ ଇଚ୍ଛା ହେଇଥିଲା ମୁଁ ଟିକେ ଚର୍ଚ୍ଚ ଭିତରଟା ଦେଖିବି କେମିତି। ମୋର ମନେ ଅଛି, ମୁଁ ପ୍ରାୟ 2ଥର ଖଣ୍ଡ ଚର୍ଚ୍ଚ ଯାଇଛି। ଗୋଟେ ମୋର ସାଙ୍ଗ ସାଙ୍ଗରେ ଯାଇଥିଲି, କଳିକା, ତା ସାଙ୍ଗରେ ବୋଧହୁଏ ଥରେ ମୁଁ ଚର୍ଚ୍ଚ ଯାଇଥିଲି, ଦେଖିଥିଲି ତାଙ୍କର ଯୋଉ ଡେକୋରେସନ ବହୁତ ଭଲ ଲାଗିଥିଲା। ତା ପୂର୍ବରୁ ବି ଥରେ ଯାଇଥିଲି, ମୁଁ କ୍ଲାସ 7 କି 8ରେ ପଢୁଥିଲି, ସେତେବେଳେ ବି ଯାଇଥିଲି। ଆଉ ଯୋଉ ଜାଗା ମାନଙ୍କରେ ଚର୍ଚ୍ଚ ଅଛି, ସେଇ ଜାଗା ମାନଙ୍କରେ ଯୋଉ ଗହଳି ଚହଳି, ସେଇ ଯୋଉ ଲାଇଟ୍ ଆରେଞ୍ଜମେଣ୍ଟ, ସେସବୁ ଦେଖିବା ପାଇଁ ବହୁତ ଭଲ ଲାଗେ। ତେବେ ଆପଣମାନେ ବି ଖ୍ରୀଷ୍ଟମାସ ପାଇଁ ଆଗୁଆ ରେଡି ହେଇଯାଆନ୍ତୁ, ଖ୍ରୀଷ୍ଟମାସକୁ ବହୁତ ଭଲ ଭାବରେ ସେଲିବ୍ରେଟ କରନ୍ତୁ। ଆଉ ସ୍କୁଲ ମାନଙ୍କରେ ବି ସେଲିବ୍ରେସନ ଷ୍ଟାର୍ଟ ହେଇଯାଇଛି, ଯଦିଓ ଅନଲାଇନ ସେଲିବ୍ରେସନ, କିନ୍ତୁ ମୁଁ ତ ଆଜି ବହୁତ ମଜା ଉଠେଇଛି। ମୋ ପୁଅ ବି ଆଜି ବହୁତ ମଜା ପାଇଛି। ଆପଣମାନେ ଦେଖନ୍ତୁ, ମୋ ପୁଅର ଯାହା ଯାହା କରିଥିଲା, ଯାହା ଯାହା କ୍ରାଫ୍ଟ କରିଛି, ସେ ଫଟୋ ଗୁଡ଼ା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି।
ଏବେ ଆଜିର ଛୋଟିଆ ବ୍ଲଗଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ଜଣେଇବେ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ କରିନିଅନ୍ତୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ପାଇବା ପାଇଁ। ଆଉ କ'ଣ କଲେ ମୋ ଭିଡ଼ିଓ ଆହୁରି ଭଲ ଲାଗିବ, ନୂଆ ନୂଆ ଆଇଡିଆଜ ଦେବାକୁ ଜମା ବି ଭୁଲିବେନି। ଆଜି ପାଇଁ ଏତିକି,